ବିଜୁ ଜନତା ଦଳ ହିଁ ଭାରତବର୍ଷରେ ପ୍ରଥମ ସଂଗଠନ, ପ୍ରଥମ ଅର୍ଗାନାଇଜେସନ୍। ମାନ୍ୟବର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦରେ 33% ରିଜର୍ଭେସନ୍ ପ୍ରଥମେ ଭାରତବର୍ଷରେ କରିଥିଲେ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼େଇଛନ୍ତି। ବର୍ତ୍ତମାନ 50% ରିଜର୍ଭେସନ୍ ଓଡ଼ିଶାରେ ହେଇଛି ଏବଂ ଆଜି ଯେଉଁ ପାର୍ଲାମେଣ୍ଟରେ ବିଲ୍ ଆସିଛି ବା ପାରିତ ହେଇଛି, ମାନ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଦସ୍ତଖତ କରିସାରିଲେଣି। ସେଇଟା ଯେ 33% reservation in parliament assembly, ଏ କଥାକୁ ମଧ୍ୟ ଯଦି କେହି ଆଗକୁ ବଢ଼େଇଥାନ୍ତି, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ କାରଣରୁ ସିଏ ଓଡ଼ିଶାରେ ସେ ବାରମ୍ବାର ପ୍ରେସର କରୁଥିଲେ କେନ୍ଦ୍ରକୁ ଏବଂ ବିଭିନ୍ନ ରାଜ୍ୟକୁ ନିଜର ଦୂତମାନଙ୍କୁ ପଠାଇଥିଲେ, ଏମ୍ବାସିମାନଙ୍କୁ ପଠାଇଥିଲେ, ନେତାମାନଙ୍କୁ ପଠାଇଥିଲେ, ତାଙ୍କୁ ମଧ୍ୟ ପ୍ରେସରାଇଜ୍ କରିବା ପାଇଁ ଯେ ଆକ୍ଚୁଆଲି ଯଦି ଆଜି ହେବା ହେଇଛି, ତାହେଲେ କ୍ରେଡ଼ିଟ୍ ଯଦି କାହାକୁ ଦିଆଯିବ, ତାହେଲେ ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ, 30% ରିଜର୍ଭେସନ୍ ଯେଉଁ ହେବା ପାଇଁ ଯାଉଛି। ଏବଂ ଆପଣ ଦେଖିବେ, ପାର୍ଲାମେଣ୍ଟରେ ଗତ 2019 ପାର୍ଲାମେଣ୍ଟରେ କେନ୍ଦ୍ର କଲେ ନାହିଁ, କିନ୍ତୁ ଓଡ଼ିଶାରେ ପାର୍ଲାମେଣ୍ଟ ନିର୍ବାଚନରେ 21ରୁ 7ଟା ପାର୍ଲାମେଣ୍ଟ ଆସେମ୍ବଲିରେ, 7ଟା ପାର୍ଲାମେଣ୍ଟ ସେଗମେଣ୍ଟରେ ବିଜୁ ଜନତା ଦଳ ମହିଳାମାନଙ୍କୁ ପ୍ରାର୍ଥୀ କରାଇଲେ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, 24ରେ କିଛି ନା କିଛି ଗୋଟେ ହେଇପାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ତ ମୁଁ କହିବି, ଏ ସଶକ୍ତିକରଣର କାମରେ ହଉ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ମହିଳା ସଖ୍ୟା ଆସିକିରି ବି କହିକି ଗଲେଣି ଯେ ଅନ୍ୟମାନେ ଅନୁକରଣ କରିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ 33% ରିଜର୍ଭେସନ୍ ସବୁଠୁ ଆଗରେ ଅଛନ୍ତି ଭାରତବର୍ଷରେ।